ଜଷ୍ଟ 2 ମାସ ତଳେ ଓମ୍‌ଫେଡ ଗୋଟେ ଏକ୍ସପେରିମେଣ୍ଟ କରିଥିଲା କି ଜିପିରେ, ଚାକା ଜିପିରେ, କି ଆମେ ଏଠି କେବେ ବି ଇଏ କଲେକ୍ସନ୍ ହେଇନି, ମାନେ କ୍ଷୀର କଲେକ୍ସନ୍ କେବେ ହେଇନଥିଲା। ତ ସବୁ PRI member, ସବୁ ଚାଷୀମାନଙ୍କୁ ମୋଟିଭେଟ୍ କରିକି ସେ ଆରମ୍ଭ କରିଥିଲେ और ମାନେ କିଛି ଜିରୋ କଲେକ୍ସନରୁ ଆଜି ଇଏ ଗାଁ ପାଖାପାଖି 200 ଲିଟରରୁ ଅଧିକା କଲେକ୍ସନ୍ କରିବା ଆରମ୍ଭ କରିଛି। ତ ମୁଁ ଆସିଥିଲି ଦେଖିବା ପାଇଁ କେମିତି ସେ କଲେ और ବହୁତ ମୋଟିଭେଟେଡ୍ ଅଛନ୍ତି ଏଠିର ସବୁ ଚାଷୀମାନେ କି କେମିତି ଆମକୁ ଆଗକୁ ଯିବା। ସୋ ଆମେ ଏଠି ଗୋଟେ ହେଲ୍ଥ କ୍ୟାମ୍ପ କରିବୁ ଗାଈ ଗୋରୁଙ୍କ ପାଇଁ କି କେମିତି ଭଲ ହେଲ୍ଥ ରହିବ। ସେକେଣ୍ଡଲି, ଆମେ ଯେଉଁ ସେକ୍ସ ସିଲେକ୍ଟେଡ୍ ସିମନ୍ର ଇନସେମିନେସନ୍ ଆମେ କରିବୁ ପାଖାପାଖି 400-500 ଗାଈକୁ ନେଇକି। और ଆମେ ଟାର୍ଗେଟ୍ ରଖିଛୁ କେମିତି ଗୋଟେ ବର୍ଷ ଭିତରେ ଇଏ 200 ଲିଟର କଲେକ୍ସନ୍ 2000 ଲିଟରକୁ ଯିବ। ତ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା କାମଧେନୁ ଯୋଜନା, ଆପଣ ଜାଣିଛନ୍ତି, 2-3 ଦିନ ତଳେ ହିଁ ଡିକ୍ଲେୟାର ହେଇଛି। ସୋ ଓମ୍‌ଫେଡ୍ର ଯେଉଁ GM ଅଛନ୍ତି, ସେ ବି କହିଛନ୍ତି କି ଇଏ ଗାଁକୁ ଆମେ ସେ କାମଧେନୁ ଯୋଜନା ଭିତରେ ବି ଇନକ୍ଲୁଡ଼ କରିବା ପାଇଁ ପ୍ରସ୍ତାବ ଅଲରେଡ଼ି ସେ ଦେଇସାରିଛନ୍ତି। ତ ଗୋଟେ ଭଲ ଡେରି ବି ଏଠି ଡେଭଲପ୍ ହେଇଯିବ। ତତ୍ ସହିତ ଆମେ ୟାକୁ ମିଶନ ଶକ୍ତିର କ୍ୟାଟଲ୍ କ୍ଲଷ୍ଟରରେ ବି ନେଇ ଆସିବୁ और ତାପରେ କିଛି କିଛି ଜାଗାରେ ହାରମୋନ୍ ଟ୍ରିଟମେଣ୍ଟ ବି କରିବାକୁ ପଡ଼ିବ, ଯେଉଁଠି ଟିକେ ବ୍ରିଡ଼ିଂର ଅସୁବିଧା ଅଛି। ତ ସେଇଟା ବି ଆମେ କରିବା ପାଇଁ କେଉଁ ବି ଫଣ୍ଡରେ ଆମେ ପଇସା ଦେଇଦେବୁ। ଯଦି ଏମିତି ହିଁ ଏଠିର ଚାଷୀ ଭାଇମାନେ ଏମିତି ହିଁ ଯଦି ଇଣ୍ଟରେଷ୍ଟ ନେଲେ और ଏମିତି ହିଁ ଯେତିକି କାମ 2 ମାସରେ କରୁଛନ୍ତି, ଏମିତି ଗୋଟେ ବର୍ଷ କଲେ, ତ ନିଶ୍ଚୟ ଆମେ ଭାବୁଛୁ 2000 ଲିଟରରୁ ଉର୍ଦ୍ଧ୍ୱ କଲେକ୍ସନ୍ ଏଠି ହେବ। ଗୋଟେ ବହୁତ ଭଲ ସକ୍ସେସ୍ ଷ୍ଟୋରି ଏଠି ହେଇପାରିବ।
ଆମେ ଦେଢ଼ ମାସ ତଳେ ଏଇଠି ଗୋଟେ ମିଟିଂ କରିଥିଲୁ। ସରକାରଙ୍କ ଯେଉଁ ଆଭିମୁଖ୍ୟ ଥିଲା ଗୋଜାତିର ଉନ୍ନତି, ସେଇଟା ଏଥିରେ ପ୍ରତିଫଳିତ ହୋଇଛି। ଆପଣଙ୍କର ଘାସ ଚାଷ, ଆଗାମୀ ଦିନରେ ଘାସ ଚାଷ ଯେଉଁମାନେ କରିବେ, ଏକର ଚାଷ ପାଇଁ ଆପଣ 35,000 ଟଙ୍କାର ଅନୁଦାନ ରାଶି ମଧ୍ୟ ସରକାର ଦେବେ। ସେଇଟା ମଧ୍ୟ ଏଠି ମଧ୍ୟ ମୁଁ ଡିସ୍କସନ୍ କରିଛି ପ୍ରଥମ ମିଟିଂରେ। ଦ୍ୱିତୀୟରେ ଏବେ ଚାଲିଛି ସେପ୍ଟେମ୍ବର 1ରୁ ଆଗାମୀ ଫେବୃଆରୀ 28 ପର୍ଯ୍ୟନ୍ତ ଗୋଟେ ଇନସେଣ୍ଟିଭ୍। ଯେତିକି କ୍ଷୀର ରେଟ୍ ଜଣେ ଚାଷୀ ପାଉଛି 35 ଟଙ୍କା, ବର୍ତ୍ତମାନ 5 ଟଙ୍କା ଏକ୍ସଟ୍ରା ଦିଆହେବ। ଯଦି କଣ୍ଟିନ୍ୟୁଅସ୍ 6 ମାସ ସେ କ୍ଷୀର ଦିଏ, ତାହେଲେ 5 ଟଙ୍କା ଏକ୍ସଟ୍ରା। ତା ଅର୍ଥ ଚାଷୀ ଠିକ୍ ମାର୍ଚ୍ଚ 15ରୁ 20 ଭିତରେ ସେଇଟା ଗଭର୍ଣ୍ଣମେଣ୍ଟ ତାର ଆକାଉଣ୍ଟକୁ ଦେବ। 5 ଟଙ୍କା ଏକ୍ସଟ୍ରା, ଯେତିକି କ୍ଷୀର ଦେଇଥିବ ପ୍ରତି ଲିଟର ପିଛା ସେ ଏକ୍ସଟ୍ରା 5 ଟଙ୍କା ପାଇବ। ଏଇଟା କମ୍ ଜିନିଷ ନୁହେଁ। ଆଉ ଗୋଟେ କାର୍ଯ୍ୟକ୍ରମ ଆସୁଛି ବାଛୁରୀ ଦାନା। ଆପଣ ମନେ ପକାନ୍ତୁ, ମୁଁ ମଧ୍ୟ ଜଣେ ପଶୁ ଡାକ୍ତର। ଯେତେବେଳେ ଆପଣ 10 ବର୍ଷ ତଳେ ଆମେ ସବୁବେଳେ ଗାଈକି ଦେଖୁ, କିନ୍ତୁ ବାଛୁରୀକି ଦେଖୁନି। ମାଇ ବାଛୁରୀ ଯେତେ ଜନ୍ମ ହେଉଛି, ତାର 4 ମାସଠୁ 28 ମାସ ପର୍ଯ୍ୟନ୍ତ ଯେତିକି ଦାନା ଦରକାର ହେଉଛି, ଆମେ ହିସାବ କରୁଛୁ ପ୍ରାୟ 3000 କେଜି ଦାନା ଦରକାର ହେଉଛି। 1500 କେଜି ଦାନା ସରକାର ଦେବେ। ସେଥିପାଇଁ ମଧ୍ୟ ବ୍ୟୟ ହେଇଛି। ଏଇ ଯେଉଁ 5 ବର୍ଷ ଯୋଜନାରେ ବ୍ୟୟବରାଦ ହେଇଛି, ସେଇଟା ମଧ୍ୟ ଚାଷୀମାନେ ତାର ଲାଭାଂଶ ନେବେ।
ମାସେ ତଳୁ ଆମେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସାର୍ଙ୍କ ଅବଦାନ, ଓମ୍‌ଫେଡର ଅବଦାନରେ ଆମେ କିଛି ଚାଷୀଙ୍କୁ ନେଇ ମିଟିଂ କରିଥିଲୁ। ମିଟିଂ କରିବା ଦ୍ୱାରା ଲୋକ ଯେତେବେଳେ ତାଙ୍କ ଇଣ୍ଟରେଷ୍ଟ ଶୋ କଲେ, ଆମେ ଜଷ୍ଟ ମାସେ ତଳେ ଆକୁ ଓପନିଂ କରିଥିଲୁ। ଆମେ ଦେଖିବୁ ଯଦି କ୍ଷୀର ବଢ଼ିଲା, ତାହେଲେ ଆମେ ଗୋଟେ ସୋସାଇଟି କରିବୁ। ଯେମିତି ଧାନର ସୋସାଇଟି ଅଛି, ସେମିତି କ୍ଷୀରର ଗୋଟେ ସୋସାଇଟି ହେବ। ସାର୍ ବି କହିସାରିଲେଣି, ତାଙ୍କୁ 5000 ସ୍କୋୟାର ଫୁଟର ଜାଗା ଦରକାର, ଜାଗା ବି ଦେବୁ। ଆଉ ବହୁତ ଦିନ ପରେ ମୋ ଜାଣିବାରେ ପଞ୍ଚାୟତକୁ କଲେକ୍ଟର କେବେ ମୋ କଲେକ୍ଟର ଆସିନାହାନ୍ତି, ମୁଁ ଶୁଣିନି। ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ୟଙ୍ଗ କଲେକ୍ଟର ସିଏ ମୋତେ କମିଟମେଣ୍ଟ କରିକି ଗଲେ ଯେ ତୁମେ ଗାଁକୁ ମଡ଼େଲ ଭିଲେଜ କରିବା ପାଇଁ ଯାହା ଦରକାର ମୁଁ ସହଯୋଗ କରିବି। ଏତିକି ଖୁସି ଲାଗିଲା। ସାର୍ଙ୍କ କହିବା କଥା ଯେ ଯଦି 20 ଲିଟର ଜଣେ ଦେଉଛି, ଦିନକୁ 1000 ଟଙ୍କା ସେ ପାଇବ, ମାସକୁ 30,000 ଟଙ୍କା। ତା ଯଦି ଗାଈ ପିଛା ଖର୍ଚ୍ଚ କଲେ ବି ସେ 20,000 ଟଙ୍କା ମାସକୁ ପାଉଛି। ଏତିକି ପଇସା ଧାନ ଚାଷରେ ପାଉନାହାନ୍ତି। ଧାନ ଚାଷ ଧାନ ଚାଷ ଜାଗାରେ ରହିବ। ଏ ଗୋପାଳନକୁ ପ୍ରୋତ୍ସାହନ କରାଯିବ।
ଆଗରୁ କ୍ଷୀର ଯେଉଁ ଗାଁରେ ଦେଉଥିଲୁ, 30 ଟଙ୍କା ଲେଖା ଦେଉଥିଲୁ। ସେଥିରେ ଆଜି ଗାଈକୁ ଦାନା ଦେଲେ କାଲି ଦେଇପାରୁନଥିଲୁ। କିନ୍ତୁ ଏବେ ଓମ୍‌ଫେଡ଼ରୁ 1 ତାରିଖରୁ ଦେଲା ପୂର୍ବରୁ ଦେଲାଠୁ ଆମେ ପ୍ରତି ସପ୍ତାହ ପଇସା ପାଇଲାଠୁ ଗାଈକି ବି ଠିକ୍ରେ ଖାଇବାକୁ ଦେଇପାରୁଛୁ, ଆମର ନିଜର ଖର୍ଚ୍ଚ ବି ଠିକ୍ରେ ତୁଲାଇ ପାରୁଛୁ।
ଆମେ ଜଣେ ଚାଷୀ ଏବଂ ଆମର ଦୁଗ୍ଧ ବିକ୍ରୟ କରିବା ନିମନ୍ତେ ଆମର ଏଠି ବହୁତ ଅସୁବିଧା ଥିଲା। ଏଠି ଗାଉଁଲି ହିସାବରେ ଯେଉଁମାନେ ସଂଗ୍ରହ କରୁଥିଲେ, କମ୍ ଦାମରେ ନେଇଯାଉଥିଲେ। ଏବେ ଆମର ଏଠି ଓମ୍‌ଫେଡ ହେବା ଦ୍ୱାରା ଆମେ ସୁନ୍ଦର ଭାବରେ ଦୁଗ୍ଧ ବିକ୍ରି କରିପାରୁଛୁ ଏବଂ ଦୁଇ ଓଳି ଗାଡ଼ି ଆସୁଛି, ଦୁଗ୍ଧ ଆମ କତିରୁ ସଂଗ୍ରହ କରି ନେଉଛି।